କେନ୍ଦ୍ରାପଡା ତହସିଲ ଅନ୍ତର୍ଗତ ବାରୁଅ ପଞ୍ଚାୟତର ଉଚ୍ଛରପଡ଼ା, ତ୍ରିଲୋଚନପୁର, ତରାଣ୍ଡ, ଘିଗିଡ଼ିଆ ଗ୍ରାମର ଶତାଧିକ ଚାଷୀ କେନ୍ଦ୍ରାପଡା ତହସିଲଦାରଙ୍କୁ ଭେଟି ଏକ ଲିଖିତ ଅଭିଯୋଗପତ୍ର ଦେଇଛନ୍ତି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ଚାଷ ସମ୍ପୂର୍ଣ୍ଣ ଧୋଇ ହୋଇ ନଷ୍ଟ ହୋଇଯାଇଥିଲେ ମଧ୍ୟ କ୍ଷତିର ତଦନ୍ତ କରୁଥିବା ବାରୁଆ ଆର୍ଆଇ ମୋନାଲିସା ବେହେରା ସଠିକ୍ ଭାବେ ତଦନ୍ତ ନକରି ଭୁଲ ରିପୋର୍ଟ ଦେଇଛନ୍ତି, ଯାହାଫଳରେ ସରକାରଙ୍କ ତରଫରୁ ସହାୟତା ମିଳିବାରୁ ବଞ୍ଚିତ ହେଲେ ଚାଷୀମାନେ। ଆର୍ଆଇଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଅଞ୍ଚଳରେ ଘୋର ବିରୋଧ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଚାଷୀମାନେ ତହସିଲ କାର୍ଯ୍ୟାଳୟ ଯାଇ ବୁଝିବା ପରେ ଜାଣିବାକୁ ପାଇଲେ ଯେ ଆର୍ଆଇଙ୍କ ରିପୋର୍ଟ ଅନୁସାରେ ଏହି ପଞ୍ଚାୟତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ହୋଇନାହିଁ। ଏ ବିଷୟରେ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଚାଷୀ। ତେଣୁ ଶତାଧିକ ଚାଷୀ କେନ୍ଦ୍ରାପଡ଼ା ତହସିଲଦାରଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ। ଏନେଇ ସରକାରଙ୍କ ପାଖକୁ ତଥ୍ୟ ଯାଇସାରିଥିବା ସୂଚନା ଦେଇଛନ୍ତି ତହସିଲଦାର ଏବଂ ପୁଣି ଥରେ କ୍ଷୟକ୍ଷତିର ତଦନ୍ତ କରିବା ପାଇଁ ଚେଷ୍ଟା କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
2020 ମସିହାର ଯେଉଁ ଲଘୁଚାପ ଜନିତ ବର୍ଷାରେ ଆମର ଜମି ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେଇଛି। ପାଣିରେ ବୁଡ଼ି ଆମେ କୌଣସି ପ୍ରକାର ଗୋଟିଏ ମଧ୍ୟ ଧାନ ପାଇବୁନି। ଚାଷୀ କୂଳ ବର୍ତ୍ତମାନ ପୁରା ଦୁର୍ଦ୍ଦୀୟମାନ ଅବସ୍ଥାରେ ଅଛନ୍ତି। ଆଡ଼େ କରୋନା, ଏ ସମୟରେ ଆମର ରିପୋର୍ଟଟାକୁ ଆମ ଆର୍ଆଇ ଏଟାକୁ ନିଲ୍ ଦର୍ଶାଇ ଦେଇ ଦେଇଛନ୍ତି ତହସିଲଦାରଙ୍କୁ ଯେ ଏଠି କିଛି କ୍ଷୟକ୍ଷତି ହେଇନି ବୋଲି। ଆମେ ବର୍ତ୍ତମାନ ଆସି ତହସିଲଦାରଙ୍କ ପାଖରେ ପହଞ୍ଚି ତାଙ୍କୁ ଆମ ଗୁହାରି ଶୁଣାଉଛୁ ଯେ ଆମର ଆପଣ ନିଜେ ଏଥିରେ ଯାଇ ଆମର ସମ୍ପୂର୍ଣ୍ଣ ଭାବେ ଇନକ୍ୱାରି କରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଅନ୍ତୁ, ଯେଉଁଟାକି ଆମେ କିଛି ଏ ବାବଦରେ ଗଭର୍ଣ୍ଣମେଣ୍ଟ ଠାରୁ କିଛି ସାହାଯ୍ୟ ପାଇବୁ।
ଆମର ସାର୍, ଯେଉଁ 2020ରେ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିଲା, ସେଥିରେ ଆମର ଟୋଟାଲି ଜମି ଧୋଇଯାଇଛି। ଆମ ବାରୁଆ ପଞ୍ଚାୟତର ଯେଉଁ ଆର୍ଆଇ ଅଛନ୍ତି ମ୍ୟାଡ଼ାମ୍ ଯିଏ, ଆମେ ଅବଶ୍ୟ ତାଙ୍କ ନାଁ ଜାଣିନୁ, ସେ ମ୍ୟାଡ଼ାମ୍ ଟୋଟାଲି ନିଲ୍ ବୋଲି ତହସିଲଦାରଙ୍କୁ ଦେଇଛନ୍ତି ଆମର ଲେଖିକିନି।
ମାନେ କିଛି କ୍ଷୟକ୍ଷତି ହେଇନି ବୋଲି ଲେଖି କିନ୍ତୁ ଆପଣଙ୍କର କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ହେଇନି ବୋଲି। ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ସେମାନେ ଟୋଟାଲି ଯାଇନାହାନ୍ତି, ଜମିକି ଯାଇନାହାନ୍ତି ଇନକ୍ୱାରି କରିବା ପାଇଁ। ଟୋଟାଲି ଅଫିସରେ ବସିକିନି ଲେଖିକି ଦେଇ ଦେଇଛନ୍ତି। ସେଥିପାଇଁ ଆମେ ସବୁ ଗ୍ରାମବାସୀ ତ୍ରିଲୋଚନପୁର, ଉଚ୍ଛରପଡ଼ା ଆଉ ତରାଣ୍ଡ, ଘେଗିଡ଼ିଆ ଚାରିଟା ଗ୍ରାମବାସୀ ଆସିକିନି ଏଠି ତହସିଲ ଅଫିସରେ ପହଞ୍ଚିଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ସହିତ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।